ମାସ ପ୍ରଥମରୁ ମାନେ ବାଲୁକା କରାଯାଏ ଆଉ ମାନେ ପ୍ରତ୍ୟେକ ଦିନ ରାତିରେ କୀର୍ତ୍ତନ ମାନେ କରନ୍ତି। ଆଉ ଆଜି ତାର ଶେଷ ଦିନ। ଆଉ ପୁରା ମାନେ ବାହାରେ ଲୋକ ଆସିବେ ଆଉ ଫେଣି ଫେଙ୍କାଯିବ, ପୂଜା କରାଯିବ। ତ ଦେଖନ୍ତୁ, ବିନ୍ଦି ବିନି ଆଉ ମୋ ଦିଦି କରୁଛନ୍ତି। ଆମେ ସବୁ ମିଶିକି କରୁଛେ। ମୋ ଦିଦି ଆସିଲେ ଏବେ ଆଉ ମୋତେ ହେଲ୍ପ କରୁଛନ୍ତି। ଆଉ ବିନ୍ଦି ବିନି ବି ବହୁତ ସାରା ଧନ୍ୟବାଦ ତାକୁ।
ଥରେ ଅଧେ ଆଉ ଦିନ ଆଉ କିଏ ସାହାଯ୍ୟ କରିପାରିବ ନା?
ଆଉ ସିଏ ଫୁଲ ତୋଳୁଛନ୍ତି। ଚାଲନ୍ତୁ, ଏବେ ଆରମ୍ଭ କରିବା। ଆଉ ରାତି ବହୁତ ହେଲେ ସେମାନେ ଆସନ୍ତି। ଦିଦିଙ୍କ ଘର ମାନେ ପ୍ରଥମେ ଆସନ୍ତି, ଆମର ସବୁଠୁ ଲାଷ୍ଟ।
ଆର ଘରେ ଏ ଘର ନା?
ଆମର ଗୋଟେ ଘର ଆଉ ତାଙ୍କର ପୁରା ଫାଷ୍ଟ। ମୁଁ ତ ବହୁତ ଥର ଆପଣମାନଙ୍କୁ ଦେଖେଇଛି ତାଙ୍କ ଘର। ତାଙ୍କର ମାର୍ବଲ ଘର କରିସାରିଲେଣି। ଆମେ ଯେହେତୁ
ଗଣ୍ଡି ଘର କରିଥିଲେ।
ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଇ ଆସିଲାନି। ପାଖର ଛୁଆ ଗୁଡ଼ା ସବୁ ଉଠେଇଦେବ ହେଲା। ଦିଦି ବସିକି ଫୁଲ ପୋତୁଛନ୍ତି। ସେ ପୁରା ଚକ ମାରି ଦେଇଛନ୍ତି, ଯେମିତି ତାଙ୍କ ମାର୍ବଲ ଘର ପାଇଲେ। ଆମର ତ ପୁରା ମାଟି, ତାଙ୍କର ପୁରା ମାର୍ବଲ।
ହେଲେ ବି ଚଳିବ।
ଆଉ ତାଙ୍କର ଦୁଇ ଭଉଣୀ ଲାଗି ପଡ଼ିଛନ୍ତି ବର୍ତ୍ତମାନ ଫୁଲ ଦବାରେ। ବିନି ଆଉ ବିନ୍ଦି ମୋର ଦୁଇ ଭାଣିଜୀ ଆଉ ଇଏ ମୋର ବଡ଼ ଯା। ଆପଣମାନେ ତ ଦେଖିଥିବେ ପୁରା। ତ କେମିତି ଭାବରେ ହେଇଛି, ପିଲାମାନେ କରୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ।
ବୁଢ଼ୀ ହେଇଗଲାଣି।
ଆମ ଓଡ଼ିଆ ଘରେ ତ ମାନେ ପର୍ବ ଆପଣମାନେ ଜାଣିଥିବେ କେତେ, ମାନେ 12 ମାସରେ 13 ପର୍ବ କୁହନ୍ତି, କଥାରେ ଅଛି, କିନ୍ତୁ ଏଇଟା ବି ସକ୍ସେସ୍ ହେଇଯାଉଛି। ଫାଇନାଲି କମ୍ପ୍ଲିଟ୍ ହେଇ ଆସିଲା। କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ। ପିଲାମାନଙ୍କର ମାନେ ତାଙ୍କର ମେହନତ ପୁରା ସକ୍ସେସଫୁଲ୍ ହେଇଗଲା ବର୍ତ୍ତମାନ।
ଅଛି ନା ଆଉ?
ତୁଳିଆ ନା ମାନେ?
ଇଏ ଟାଟା ପକେଇଥିବ କାକି? 30 ଟଙ୍କା।
ତ ଦେଉଳ ଖେଳା ମାନେ ବନା ସରିଗଲା। ତାପରେ ଖେଳିବା ପାଇଁ ସମସ୍ତେ ଆସିଗଲେ। ଆଉ ୟା ଭିତରେ ଦିଦି ତ ଜାଣନ୍ତିନି ମାନେ ଏ ବିଷୟରେ, ସେ ଖାଲି ପଚାରୁଛନ୍ତି। ବିନ୍ଦି ପୁରା ପୁରାଟା ନେଇ ଚାଲିଗଲେନି। ଛୁଆ ହଜେଇ ଦେଇ ସାରିଲାନି ଗୁଟି କେତେ ଗୁଡ଼ା।
ପକେଇ ପାରିବନି।
ପଡ଼ିଯିବି ଜାଣିଛୁ ନା?
ହେଇ ଫେଣି ଫେଣି ଦେଖ।
ଏଇଠି ଦିଟା ନା କେତେ?
ଫାଇନାଲି ଚୂଡ଼ା ଭୋଗ ସରିଗଲା, ଦାସୀ ଆସି ପଳେଇଲେ। ଲକ୍ଷ୍ମୀ, ଚୁଡ଼ା ଭୋଗ ସରିଗଲା, ଖାଲି ଭୋଗଟା ଖାଇତେ ଯାଉ ଠାକୁରାଣୀ କି।
ମା ଝିଅ ଆଗେ ଫେଣି ଖାଇସାରନ୍ତି।
ଏଇ ଆଜି ଭୋଗ ଯାଇକି ଆଣିବ ଟିକେ।
ଗଲା ଥର ଦୌଡ଼ି ଦୌଡ଼ି ପୁରା ଗାଁ ସାରା ଦୌଡ଼ିଛେ, ଦାସୀ ଦୌଡ଼ିଛି, ଆମେ ତା ପଛରେ ଦୌଡ଼ିଛେ।
ଆଜି ଚୁଡ଼ା ଭୋଗ ଭଲ ସ୍ପେଶିଆଲ ଭୋଗ, ତାକୁ ଟିକେ ନେଇଯିବ।
ମୁଁ ଦିନେ ବି ଠାକୁରାଣୀ ଯାଇ
କିସ?
ବାସି ଫାସି ମୁଁ ପଢିପାରିବି, ମୁଁ ଜାଣିଛି ବାସି ପଡା।
ଆସ୍ତେ ଆସ୍ତେ ନାଇଁ, ବିଶ୍ରାମ ହେଲାନି।
ନା, ମାନେ ଯାହା ବି ବାସ କରି ନଷ୍ଟ କରି ଦୋଳି ଯାଉ ଟିକେ।
ତ ତଳ ସାହିରୁ ମାନେ ସ୍ପେଶାଲ ଦାସୀ ଆଇଲେ।
ଗଲା ନା ଯାନି, କେତେ କଷ୍ଟ ତତେ ଇଏ କରାହଉଛି ବାପା, ସେ କଥା କହିବି। ମୁଁ ଦିନ ବେଳେ ସାରି ଦେଇଛି। ମୁଁ ଆମର ତ
ଦିଦି ଛିଡ଼ା ହେଇଛନ୍ତି, ମା ବସିଛନ୍ତି। ମାଉସୀ ଆଇଛ ନା? ଫେଣି ଗୁଡ଼ିଛ ନା? ପାଇଛ ନା? ମାଉସୀ, ଫେଣି ପାଇଛ? ପାଇନ? କେନେ ପାଇଲନି?